ମୋ ଭାଇଙ୍କର ଆଜି ଗୋଟେ ମେସିନ୍ର ତାଙ୍କର ଫରଫରିଟା ନଷ୍ଟ ହୋଇଯାଇଥିଲା, ଯେଉଁଟାକି ସରିଯାଇଥିଲା। ସେଥିପାଇଁ ମୁଁ ଗୋଟେ ଫରଫରି ଚେଞ୍ଜ କରୁଛି। ଦେଖନ୍ତୁ, ଫରଫରିଟା ତାଙ୍କର ଫରଫରି ସରିବା ଦ୍ୱାରା କ'ଣ ହୁଏ, ମସଲା ଯେତେ ବି ମେସିନ୍ ଚଲେଇଲେ ମସଲା ଟୋଟାଲ ବାହାରିବ ନାହିଁ। ଦେଖନ୍ତୁ, ଫରଫରିଟା କେଉଁଭଳି ଭାବରେ ସରିଯାଇଛି। ଦେଖନ୍ତୁ କେମିତି ସରିକି ସେ ପୁରା ପାତିଆ ଟାଇପ୍ର ହେଇଯାଇଛି। ଏଇଟା ଆଗରୁ ଲାଗିଥିଲା। ଏଇଟା ଏମିତି ସରିଯିବା ଦ୍ୱାରା କ'ଣ ହୁଏ, ମେସିନ୍ରୁ ମସଲା ବାହାରେ ନାହିଁ। ତେଣୁକରି ମୁଁ ଆଉ ଗୋଟେ କ'ଣ ନୂଆ ଫରଫରି ଦେଖନ୍ତୁ ଆଣିଛି। ଏ ନୂଆ ଫରଫରିଟାକୁ କେମିତି ଭାବରେ ସେଟିଂ କରୁଛି, ଆପଣ ସେଇଟା ଦେଖନ୍ତୁ। ନିଜେ ବି ଚାହିଁଲେ ଆପଣ ଘରେ ବି ସେ ଫରଫରିଟାକୁ ଲଗେଇ ପାରିବେ। ଦେଖନ୍ତୁ, ମୁଁ କିଭଳି ଭାବରେ ଫରଫରିଟାକୁ ସେଟିଂ କରୁଛି। ହେଲା ନା? ଦେଖନ୍ତୁ, ଏଇଟା ମୋର ନୂଆ ଫରଫରି। ଏ ଫରଫରିଟାକୁ ପ୍ରଥମେ ମୁଁ କ'ଣ କରିବି ଦେଖନ୍ତୁ, ତାକୁ ଏଇ ଭିତରେ ଲଗେଇବାର ଅଛି। ଲଗେଇକି ତାକୁ କ'ଣ କରିବି, ମୁଁ ଏଲ୍ ସେପ୍ ତାକୁ ମୋର ଡାହାଣ ପଟକୁ ରଖିବି। ଏଇଟା ଯେମିତି ଆମର 90 ଡିଗ୍ରୀରେ ରହିବ, ବୁଝିପାରିଲେ? ଏଲ୍ ସେପ୍ ରହିଲା। ତାପରେ କ'ଣ କରିବି, ଫରଫରିକୁ ଲକ୍ କରିବା ପାଇଁ ତାର ଲକ୍ଟାକୁ ମୁଁ ଟପ୍ଟାକୁ ମୁଁ ତାକୁ ଦେବି। ତାର ଗୋଟେ ସ୍ଲଟ୍ ଟାଇପ୍ର ଅଛି ଦେଖନ୍ତୁ, ଏ ସ୍ଲଟ୍କୁ ଏଇ ସ୍ଲଟ୍ ମିଶାଇକି ମୁଁ ତାକୁ ଏମିତି ଦେବି। ଦେଖନ୍ତୁ କେମିତି ଦେଲି, ସ୍ଲଟ୍ଟାକୁ ମିଶାଇକି ଦେଲି। ତାପରେ କ'ଣ କରିବି, ୟାକୁ ସପୋର୍ଟ କରିବା ପାଇଁ ମୁଁ ଏଇ ୱାସରଟିକୁ ଦେବି। ୱାସର ଦେଇ ସାରିଲା ପରେ କ'ଣ କରିବି, ମୋର ଯେଉଁ ନଟ୍ଟି ଅଛି, ଏ ନଟ୍ଟିକୁ ଉପର ପଟେ ଟାଇଟ୍ କରିବି। ଦେଖନ୍ତୁ କିଭଳି ଭାବରେ ହାତରେ ମୁଁ ଦେଇଦେଉଛି ତାକୁ, ଏମିତି ହାତ ଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଟା ହାତରେ ଦେଲେ ସେ ଟାଇଟ୍ ନିଏନି। ତାକୁ କ'ଣ କରିବେ, ଏଠି ପ୍ରଥମେ ଆମର କ'ଣ କରିବେ ଦେଖନ୍ତୁ, ଏଠି ହୋଲ୍ଟେ ଅଛି। ଏଇ ହୋଲ୍ରେ ଗୋଟେ ସ୍କ୍ରୁ ଡ୍ରାଇଭରଟେ କି ଯାହା ବି ଗୋଟେ ଆପଣ ଏଠି ରଖିଦେବେ, ଯେଉଁଟାକି ଆମର ନ ବୁଲିବା ପାଇଁ ଏମିତି ରଖିଦେବେ। ରଖିଦେଇକି ଏବେ ମୁଁ କ'ଣ କରିବି ଦେଖନ୍ତୁ, ଏଇଟା 90 ଡିଗ୍ରୀ ମୋର ହେଇଗଲା। ମୁଁ ଏବେ ତାକୁ ଟାଇଟ୍ କରୁଛି। ଦେଖନ୍ତୁ କିଭଳି ଭାବରେ, ଦେଖନ୍ତୁ କିଭଳି ଭାବରେ ମୁଁ ତାକୁ ଟାଇଟ୍ କରୁଛି। ଟାଇଟ୍ ମୋର ହେଇଗଲା। ବର୍ତ୍ତମାନ ମୋର ଇଏ କମ୍ପ୍ଲିଟ୍ ହେଇଗଲା ଫରଫରି ଲଗେଇବା। ବର୍ତ୍ତମାନ ମୁଁ ମସଲା ପକେଇକି ଚଲେଇକି ଦେଖିବା କେମିତି ଏବେ ଚାଲୁଛି। ଦେଖନ୍ତୁ, ମୁଁ ଏବେ ମସଲାକୁ ହପର ଭିତରେ ପକେଇ ଦେଇଛି। ଏବେ ଦେଖନ୍ତୁ, ମେସିନ୍କୁ ମୁଁ ଚଲାଉଛି, କିଭଳି ଭାବରେ ମସଲା ବାହାରୁଛି ଆପଣ ଦେଖନ୍ତୁ। ଅନ୍ କଲି। ଅନ୍ କରିକି ବର୍ତ୍ତମାନ ମୁଁ ଚେକ୍ କରୁଛି ମସଲା ବାହାରୁଛି କି ନାହିଁ। ଦେଖନ୍ତୁ, ଏଠି ମସଲା ବାହାରିଲା। ଏ ଭାଇଙ୍କର କ'ଣ ଅସୁବିଧା ହେଇଥିଲା, ସେ ଫରଫରିଟା, ଏଇ ଫରଫରିଟା ସରିଯାଇଥିବା ଯୋଗୁଁ ଆମର ଏମିତି ଚଲେଇଲା ବେଳେ ଜମାରୁ ମସଲା ବାହାରୁନଥିଲା। ଖାଲି ଫରଫରିଟା ବୁଲୁଥିଲା, ମେସିନ୍ ରନିଂ କରୁଥିଲା, ମସଲା ବାହାରୁନଥିଲା। ଏବେ ମୁଁ ନୂଆ ଫରଫରି ଚେଞ୍ଜ କଲା ପରେ ଏବେ ମସଲା ବାହାରିଲା। ଆପଣ ଏହିଭଳି ଭାବରେ ଫରଫରିଟିକୁ ଚେଞ୍ଜ କରିପାରିବେ। ଯଦି ମସଲା ନ ବାହାରୁଛି, ଆପଣ ଫରଫରିଟିକୁ ଏଇଭଳି ଭାବରେ ଚେଞ୍ଜ କରିକି ଆପଣ ନିଜେ ଘରେ ଚଲେଇ ପାରିବେ।